ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ପୁରାତନ ଓ ବହୁ ପ୍ରମାଣିତ ଓ ବହୁ ପରୀକ୍ଷିତ ମଧ୍ୟ ଏହି ପ୍ରତିକାରଟି ଥରୁଟି ଆପଣ ଦୃଢ଼ ବିଶ୍ୱାସ ସହକାରେ ଏହାକୁ ପରୀକ୍ଷା କରି ଦେଖନ୍ତୁ। ଯଦି ଆପଣ ବହୁତ ବଡ଼ ବ୍ୟବସାୟ ଅନୁଷ୍ଠାନଟି ଅଛି, କିନ୍ତୁ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଉନ୍ନତି କରିପାରୁନାହାନ୍ତି, ଦୋକାନରେ ଲାଭ ହେଇପାରୁନାହିଁ, ଦୋକାନରେ ବହୁତ ହାନି ଘଟୁଛି, ବ୍ୟବସାୟ ଆପଣଙ୍କର ଉନ୍ନତି ହେଇପାରୁନି, ଆପଣ ଛୋଟିଆ ପ୍ରତିକାରଟେ ଥରୁଟିଏ କରି ଦେଖନ୍ତୁ। ଶୁକ୍ଳ ପକ୍ଷର ସୋମବାର ଦିନ ଗୋଟିଏ ଢାଳ ବା ନୋଟାରେ ବା କୁମ୍ଭରେ ଆପଣ ଗଙ୍ଗାଜଳ ଆଣିବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବଙ୍କର ଏହି ମନ୍ତ୍ରକୁ ମୁହଁରେ ଉଚ୍ଚାରଣ କରି ବା ପଢ଼ି ପଢ଼ିକି କ'ଣ କରିବେ? ସେଇ ଗଙ୍ଗାଜଳକୁ ଆପଣ ଦୋକାନ ଭିତରେ, ଦୋକାନର ଚତୁର୍ଦିଗରେ, ଚାରିଦିଗରେ, ଚାରିପଟରେ ଆପଣ ଛିଞ୍ଚିବେ, ସିଞ୍ଚନ କରିବେ। ଛିଞ୍ଚିଲା ବେଳେ ଯେପରି ଆପଣଙ୍କ କର୍ମଚାରୀ ଆସିନଥିବେ, କର୍ମଚାରୀ ଆସିବା ପୂର୍ବରୁ ଏହା କରିବେ। 5ଟି କିମ୍ବା 6ଟି ଶୁକ୍ଳ ପକ୍ଷର ସୋମବାର କରନ୍ତୁ, ନିଶ୍ଚିତ ଭାବରେ ବ୍ୟବସାୟରେ ଉନ୍ନତି ଘଟିବ। ଜୟ ଜଗନ୍ନାଥ।